ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ନିଜ ଜୀବନର ମୂଳମନ୍ତ୍ର କରି ନିଃସ୍ୱାର୍ଥପର ସମାଜ ସେବା ପାଇଁ ନିଜକୁ ପ୍ରତିଷ୍ଠିତ କରିଛନ୍ତି ସଞ୍ଜୟ କୁମାର ସାହୁ। ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ସହ ଶବକୁ ସ୍ୱର୍ଗରଥ ହେଉ କି ଖରାଦିନରେ ପାନୀୟ ଜଳ ସଙ୍କଟ ସମସ୍ୟା ପାଇଁ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ ଆଦି ବିଭିନ୍ନ କ୍ଷେତ୍ରରେ ନିଜର ନିଃସ୍ୱାର୍ଥପର ସେବା ପାଇଁ ଅଞ୍ଚଳରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ସୂଚନା ଅନୁସାରେ, ରାମନାଗୁଡ଼ା ବ୍ଲକ ଲିମାପଦରର କିଛି କାର୍ଯ୍ୟରତ ଯୁବକଙ୍କ ଉଦ୍ୟମ ଓ ନିଜସ୍ୱ ଖର୍ଚ୍ଚରେ ଲକଡାଉନ ସମୟରେ ସଦୁପଯୋଗ କରି ଗୁମୁଡ଼ା ଗୁଣପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ନିୟମିତ ଭାବେ ଏହି ଯୁବକମାନଙ୍କ ବୃକ୍ଷର ରକ୍ଷଣାବେକ୍ଷଣକୁ ଦେଖି ବନ ବିଭାଗ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ ବେଶ୍ ପ୍ରଶଂସା କରିବା ସହ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଶ୍ରୀ ସାହୁ ରାସ୍ତାରେ ଯିବାବେଳେ ସ୍ଥାନୀୟ ଯୁବକମାନେ ନିକଟସ୍ଥ ଏକ ନାଳରୁ ପାଣି ବୋହି ଗଛରେ ପକାଉଥିବାର ଦେଖି ସେମାନଙ୍କ ସହ ଆଲୋଚନା କରି ଟ୍ୟାଙ୍କରରେ ଜଳ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ପ୍ରତିଶ୍ରୁତି ମୁତାବକ ଟ୍ୟାଙ୍କର ମାଧ୍ୟମରେ ସବୁ ଗଛକୁ ପାଣି ଦେଇଥିଲେ। ସ୍ଥାନୀୟ ଯୁବକଙ୍କ ଏହି ପ୍ରୟାସକୁ ଦେଖି ସେ ପ୍ରଶଂସା କରିବା ସହ ଆଗାମୀ ଦିନରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ରାମନାଗୁଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।